ଜମି ଜବରଦଖଲ ଅଭିଯୋଗରେ ଦଣ୍ଡ ଦେଇଛି କଙ୍ଗାରୁ କୋର୍ଟ। ଗାଁ କମିଟିର କଙ୍ଗାରୁ କୋର୍ଟରେ ଦଣ୍ଡ ବିଧାନ ପରେ 3 ବର୍ଷ 4 ମାସ ହେବ ଗାଁ ଛାଡ଼ି ଜଙ୍ଗଲରେ ବିତୁଛି ଜୀବନ। କଡ଼ା ଆଇନ ସତ୍ତ୍ୱେ ଗାଁ ଗହଳିରେ ଏବେ ମଧ୍ୟ କଙ୍ଗାରୁ କୋର୍ଟ ଚାଲିଥିବା ଖବର ଆସିଛି ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗାଁର ପାତୁଆବୋଲ ସାହିରୁ।
କଙ୍କଡ଼ାହାଡ଼ ଗାଁର ପାତୁଆବୋଲ ସାହିର ହରିଜନ ବସ୍ତି। ବସ୍ତିର 32ଟି ପରିବାର ପୁରୁଷ ପୁରୁଷ ଧରି 52 ଏକର ଜମିରେ କାଜୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେହି ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତି ସେମାନଙ୍କ ଜମି ହଡ଼ପ ପାଇଁ ଉଦ୍ୟମ କରି ବିଫଳ ହେବା ପରେ ଗାଁ କମିଟିକୁ ହାତ କରି ବସ୍ତି ବାସିନ୍ଦାଙ୍କୁ ସେଠାରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ 33 ହରିଜନ ପରିବାର ମଧ୍ୟରୁ ନିଆଁପାଣି ବାଛନ୍ଦ ଭୟରେ 20ଟି ପରିବାର ସେମାନଙ୍କ ଜମିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଛନ୍ତି। ଏବେ ଆଉ 12ଟି ପରିବାର ନିଜ ଜମିକୁ ଗ୍ରାମବାସୀଙ୍କୁ ନ ଦେଇ କଙ୍ଗାରୁ କୋର୍ଟର ଦଣ୍ଡ ଭୋଗୁଛନ୍ତି। ଗାଁ କମିଟି ନିଆଁପାଣି ବାସନ୍ଦ କରିବା ପରେ ଗାଁ ଛାଡ଼ି ବଣ ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ଆଶ୍ରୟ ନେଉଛନ୍ତି ପୀଡ଼ିତ ପରିବାର।
ଆମକୁ ବୟକାଟ ବାଛନ୍ଦ 3 ମାସ ହେଲା କଲେ। ପୁନର୍ବାର କିଛି ଲୋକ 21 ଜଣ ପରିବାର ଭୟଭ୍ରାନ୍ତିରେ ରେଜିଷ୍ଟ୍ରି କରିଦେଲେ। ଆମେ ନ ଦେବାରୁ ଆମ ଘର ଦ୍ୱାର ବାଡ଼େଇ ରାତି 8ଟାରେ ଆମକୁ ଘରୁ ବାହାର କରିଦେଲେ।
ଥାନାବାଲା ବି କିଛି ବୁଝିଲା ନାହିଁ, କେହି ଆମ କଥା ବୁଝିଲେ ନାହିଁ। ମୋର ତ 3, 6 ଜଣ 7 ଜଣ ପରିବାର ସମସ୍ତେ ଯାକ ଆମେ ଯେଉଁ ହୀନରେ ଅଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି। ଖାଲି ଆମେ ଜାଗା ଚିହ୍ନଟ ପାଇକି ମୋ ପରିବାର ଧରିକିରି ଆମେ କେମିତି ରହିବୁ ବୋଲି ସେଇଟା ଚାହୁଁଛୁ।
ଭଙ୍ଗା ଦଦରା କୁଡ଼ିଆ କରି 40 ମାସ ହେବ ଜଙ୍ଗଲରେ ରହୁଥିବା ପରିବାରର କୁନି କୁନି ପିଲାଙ୍କ ଆହାର ପାଲଟିଛି ଜଙ୍ଗଲୀ ବେଲ ଆଉ କେନ୍ଦୁ। କଙ୍ଗାରୁ କୋର୍ଟର ଦଣ୍ଡ ନେଇ ନିରାଶ୍ରୟ ହରିଜନମାନେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ନିକଟରେ ଗୁହାରି କଲେ ବି ନ୍ୟାୟ ନ ମିଳିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ସେପଟେ ଏହି ଜମି ବିବାଦର ସମାଧାନ ପାଇଁ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ।
ଓଡ଼ିଶାରେ ରାଜସ୍ୱ ବିଭାଗ ଲୋକମାନଙ୍କୁ ଜମିବାଡ଼ି ଦେଉଛି ନା ଗାଁ ଲୋକ ଦେଉଛନ୍ତି? ଆଉ ମୋତେ ଲାଗୁଛି ଏଇ କଙ୍କଡ଼ାହାଡ଼ ଏଇ ଯେଉଁ ଲୋକମାନେ ସେ ଗୋଟେ କଙ୍ଗାରୁ କୋର୍ଟର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ସେମାନେ 3-4 ବର୍ଷ ହେଲା ଆସିକି ଗଛ ମୂଳେ ପଡ଼ି ରହିଛନ୍ତି। ତେଣୁ ଏଥିପାଇଁ ପ୍ରଶାସନ ଏବଂ ପୋଲିସ ତତ୍ପର ହେବା ନିହାତି ଆବଶ୍ୟକତା ଅଛି।
ଭିଟାମାଟିକୁ ହଡ଼ପ କରିବା ପାଇଁ ଏକ ପ୍ରକାର ଚକ୍ରାନ୍ତ କରାଯାଇଛି ଏବଂ ଏହାକୁ ନେଇ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଏବେ ପ୍ରଶାସନ ହାତରେ। ଆଗକୁ ଦେଖିବାକୁ ରହିଲା ସେମାନେ କ'ଣ ନ୍ୟାୟ ପାଉଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।